ଜଣଙ୍କ ଘରେ ଚାଲିଛି ଅଙ୍ଗନବାଡ଼ି। କାନ୍ଥରେ ଲେଖା ହୋଇଛି ବିବାହ ଚିତା, ଭିତରେ ବସୁଛନ୍ତି କୁନି କୁନି ପିଲା। ଇଏ ହେଉଛି ରାୟଗଡ଼ା ପୌର ପରିଷଦ ଅଧୀନସ୍ଥ 11 ନମ୍ବର ୱାର୍ଡର ଏକ ଅଙ୍ଗନବାଡ଼ିର ଦୃଶ୍ୟ। କେନ୍ଦ୍ରର ନିଜସ୍ୱ ଘର ନଥିବାରୁ ଦୀର୍ଘ 10 ବର୍ଷ ହେଲାଣି ସହାୟିକାଙ୍କ ଘରେ ଚାଲିଛି ପାଠପଢ଼ା। ଯେଉଁଠି ବସୁଛନ୍ତି ସେଇଠି ରୋଷେଇ, ଆଉ ବାରଣ୍ଡାରେ ଖିଆପିଆ କରନ୍ତି ପିଲାମାନେ।
ପ୍ରାୟ କେତେ ଲୋକର ମ୍ୟୁନିସିପାଲିଟିରେ କାହାର ମଧ୍ୟ ଅଙ୍ଗନବାଡ଼ି ସେଣ୍ଟର କେତେଟା ନାହିଁ, 7ଟାକୁ ଛାଡ଼ିଦେଲେ। ଆଉ ଆମେ ଏମିତି ଅଙ୍ଗନବାଡ଼ି ଯାହାର ଯାହାର ନାହିଁ ସେଣ୍ଟରଟା, ସେମାନେ ହେଲ୍ପର ଘରେ କରୁଛନ୍ତି, ନହେଲେ ନଚେତ୍ ଭଡ଼ା ଘରେ ନେଇକିନା ଆମେ କରୁଛୁ। ଆମର ହେଲ୍ପର ଘର ଅଛି ବୋଲି ଆମେ ହେଲ୍ପର ଘରେ, ଆମେ ପକ୍କା ଘରେ କରୁନୁ, ଠିକ୍ ଘରେ କରୁଛୁ ଆମେ ସେଣ୍ଟରଟା। ଆମକୁ ଅସୁବିଧା ହେଉଛି ଯେ ଗଭର୍ଣ୍ଣମେଣ୍ଟ ଆମକୁ ଏମିତି ନିଜର ସେଣ୍ଟର ଥିଲେ ଛୁଆମାନଙ୍କୁ ମଧ୍ୟ ଖେଳିବା ପାଇଁ, ବୁଲିବା ପାଇଁ ସବୁ ସୁବିଧା ହେଇଥାନ୍ତା। ସେଣ୍ଟର ଦେଲେ ଭଲ ହେଇଥାନ୍ତା ବୋଲି ଆମେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଅଛୁ।
ଏବେ ଆସନ୍ତୁ ଆଉ ଗୋଟିଏ କେନ୍ଦ୍ରକୁ ଯିବା। ରାୟଗଡ଼ା ସଦରଠାରୁ 2 କିଲୋମିଟର ଦୂର ବାଇସିଙ୍ଗ ପଞ୍ଚାୟତ ଦୁମାଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର। ଏଠି ସ୍ଥିତି ଆହୁରି ସାଂଘାତିକ। ନିଜସ୍ୱ ଘର ନଥିବାରୁ ସ୍ଥାନୀୟ ବିଦ୍ୟାଳୟରେ ଭଙ୍ଗା ଘରେ ବିପଦସଂକୁଳ ଅବସ୍ଥାରେ ବସିଛନ୍ତି କୁନି କୁନି ଶିଶୁ। କାନ୍ଥ ଫାଟି ଆଁ କରିଛି, ଖାଲଖମାରେ ଭର୍ତ୍ତି ଚଟାଣ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ଶୁଣୁନଥିବାରୁ ଅଙ୍ଗନବାଡ଼ି ଦିଦି ନିଜସ୍ୱ ଖର୍ଚ୍ଚରେ ମରାମତି କରି ଦୟନୀୟ ଅବସ୍ଥାରେ କେନ୍ଦ୍ର ଚଳାଉଥିବା କହିଛନ୍ତି।
ମୁଁ ଆସିବା ବର୍ଷଠାରୁ ମୁଁ ଯେତିକି ପର୍ଯ୍ୟନ୍ତ ରହିଲି, କାହାର ଦାଣ୍ଡ ପିଣ୍ଡାରେ କରୁଥିଲି। ମଝିଠାରୁ ସରକାର ଅର୍ଡ଼ର ଦେଲେ ଯେ ସ୍କୁଲ ଯଦି ଅଧିକ ରୁମ୍ ଅଛି ଗୋଟେ ଛାଡ଼ିକି ଦେବା ପାଇଁ ବୋଲି। ସେତେବେଳରୁ ଏବେ ସ୍କୁଲ ରୁମ୍ ଗୋଟେ ଛାଡ଼ିକି ଦେଇଛନ୍ତି। ସେ ସ୍କୁଲ ରୁମ୍ ବି ଭଲ ନାହିଁ, ଭଙ୍ଗା ରୁଜା, କାନ୍ଥରେ ପଣା କଟା ଫଟା ସବୁ ହେଇଛି। ଏଠି ବସେଇବାକୁ ବି ଡର ଲାଗୁଛି। ଆଉ ଦୁଇଥର ମୋର ନିଜ ହାତରୁ ଖର୍ଚ୍ଚ କରିକି ଏ ତଳେ ରିଫର କରାହେଲା। ଏମିତି ଏସବୁ ତଳେ ରିଫର କରିକି ବସଉଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
କେବଳ ଏହି ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ନୁହେଁ, ରାୟଗଡ଼ା ଜିଲ୍ଲାର ଅନେକ କେନ୍ଦ୍ର ଜରାଜୀର୍ଣ୍ଣ ଅବସ୍ଥାରେ। କିଛି ସ୍ଥାନୀୟ ଲୋକଙ୍କ ବାରଣ୍ଡାରେ ଚାଲିଛି। ପିଲାମାନେ ଖରା ବର୍ଷାରେ ପାଠ ପଢ଼ିବାକୁ ଦହଗଞ୍ଜ ହେଉଛନ୍ତି। ଜିଲ୍ଲାରେ ମୋଟ 2063ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ସେଥିମଧ୍ୟରୁ 575ଟି କେନ୍ଦ୍ର ସ୍କୁଲ ବାରଣ୍ଡା, ଭଡ଼ାଘର, କମ୍ୟୁନିଟି ସେଣ୍ଟରରେ ଚାଲୁଛି। ବାରମ୍ବାର ଜଣାଇବା ସତ୍ତ୍ୱେ ସମାଧାନ ହେଉନଥିବା ଅଭିଯୋଗ ହୋଇଛି।
ଏଇଠିକା ରୋଷେଇ ବାସେଇ, ପିଲାମାନେ ମଧ୍ୟ ଏଇଠି ବସୁଛନ୍ତି, ଦିଦି ଆସୁଛନ୍ତି, ଏଇଠିକା କ୍ଲାସ୍ କରୁଛନ୍ତି। ବହୁତ ଅସୁବିଧା ହେଉଛି ସାର୍। ଆଉ ଘରେ ଘର ଦେଖିଲେ ଛୋଟ ଘର, ଆମକୁ ରହିବା ପାଇଁ ବି ଅସୁବିଧା। ସେଠିରୁ ଆହୁରି ପିଲାମାନଙ୍କୁ ଆଣି ବସେଇକିନା କରିବାକୁ ପଡ଼ୁଛି। ଆମର CDPO ମ୍ୟାଡ଼ାମକୁ ବି କହିଛୁ, ସୁପରଭାଇଜରକୁ ବି କହିଛୁ, ତାପରେ ମ୍ୟୁନିସିପାଲିଟିରେ ବି କହିଛୁ। ତାଙ୍କେ କହିଲେ ଜମେ ଜାଗା ଦେଖ, ଆମେ କରିଦେଲୁ। ଆମେ ଜାଗା ଖଣ୍ଡେ ଦେଖେଇଥିଲୁ ସିନା, ତାଙ୍କେ ଏବେ ଯାଏଁ କିଛି କରିଦେଉନାହାନ୍ତି କି କିଛି ବି କହୁନାହାନ୍ତି।
ରାୟଗଡ଼ା ଜିଲ୍ଲାରେ 1488ଟି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ କୋଠା ରହିଛି। ଅନ୍ୟଗୁଡ଼ିକର ନିଜ ଘର ନଥିବାରୁ 61ଟି ସ୍କୁଲ ବାରଣ୍ଡାରେ, 287ଟି ଭଡ଼ା ଘରେ ଏବଂ 227ଟି କମ୍ୟୁନିଟି ସେଣ୍ଟରରେ ଚାଲିଛି। ଠିକ୍ ସେହିପରି 342ଟି ଅଙ୍ଗନବାଡ଼ି କେନ୍ଦ୍ରରେ ପିଇବା ପାଣିର ବ୍ୟବସ୍ଥା ନାହିଁ। ଏପରି ସ୍ଥଳେ ସରକାରଙ୍କ ସକ୍ଷମ କେନ୍ଦ୍ର ଘୋଷଣା ଉପରେ ପ୍ରଶ୍ନବାଚୀ ଲଗାଇଛି।
ଅଙ୍ଗନବାଡ଼ି ପାଇଁ ବୋଲିକିରି ମୁଁ ବହୁତ ଅନେକ ଥର ମୁଁ ଦାବି ମଧ୍ୟ କରିଛି ଜିଲ୍ଲା ପ୍ରଶାସନକୁ ଏବଂ ସରକାରକୁ ମଧ୍ୟ। ଆପଣ ଦେଖନ୍ତୁ, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ସେ ଜଣକ ଘର ପିଣ୍ଡାରେ ଯାଇକରି ପାଠ ପଢ଼ଉଛି ଏବଂ ସ୍କୁଲ ପିଣ୍ଡାମାନଙ୍କରେ ଯାଇକି ପାଠ ପଢ଼ଉଛି। ତ ତା ପାଇଁ ଦାୟୀ କିଏ? ସରକାର। ସରକାରକୁ ମଧ୍ୟ ଆମେ ଅନୁରୋଧ କରୁଥିଲୁ, ତାଙ୍କମାନଙ୍କୁ ତୁରନ୍ତ ତାଙ୍କମାନଙ୍କ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଉ ବୋଲିକିରି। ଏବଂ CDPO ମାନଙ୍କ ସହିତ ମଧ୍ୟ ମୁଁ ଫୋନ୍ ମାଧ୍ୟମରେ କଥା ହେଇଥିଲି ଏବଂ ମୁଁ ନିଜେ ଗାଁ ଗାଁ ବୁଲିକିରି ଦେଖିଥିଲି। ଏଇଟା ସରକାରଙ୍କର ଅବହେଳା ହେତୁ ଏଠି ହେଇପାରୁନାହିଁ।
ସରକାର ଓ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ଏଥିପ୍ରତି ଗୁରୁତ୍ୱ ଦେଇ କୋମଳମତୀ ଶିଶୁଙ୍କ ସୁରକ୍ଷା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରକୁ ନିଜସ୍ୱ ଘର ଯୋଗାଇ ଦେବା ଜରୁରୀ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।